ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଭୋଟ ପୂର୍ବରୁ ମୋଦି ସରକାରଙ୍କ ଭେଟି, ଆହୁରି ବର୍ଷେ ବଢ଼ିଲା ଉଜ୍ଜଳା ଯୋଜନା ବାବଦକୁ ଏଲପିଜିରେ ମିଳୁଥିବା ସବସିଡି। 2025 ମାର୍ଚ୍ଚ ଯାଏଁ ସବସିଡି ଜାରି ରଖିବା ପ୍ରସ୍ତାବରେ କ୍ୟାବିନେଟ୍ର ମୋହର। ଏପଟେ କେନ୍ଦ୍ରୀୟ କର୍ମଚାରୀଙ୍କର ଡିଏରେ 4% ବୃଦ୍ଧି। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଶ୍ରୀନଗର ଗସ୍ତରେ ପ୍ରଧାନମନ୍ତ୍ରୀ। ବିକଶିତ ଭାରତ ବିକଶିତ ଜମ୍ମୁ କାଶ୍ମୀର କାର୍ଯ୍ୟକ୍ରମରେ 6400 କୋଟି ପ୍ରକଳ୍ପ କଲେ ଅନାବରଣ। ସାଧାରଣ ସଭାରେ କହିଲେ, ପ୍ରଗତିର ଶିଖର ଛୁଇଁଛି ନୂଆ ଜମ୍ମୁ କାଶ୍ମୀର। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚାକୁ ନେଇ ବଡ଼ ଅପଡେଟ୍। ଆଲୋଚନା ଆଗେଇ ନେବାକୁ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଗଲେ ବିଜେଡିର ଦୁଇ ନେତା ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ। ବିଜେପିର ବରିଷ୍ଠ ନେତାଙ୍କ ସହିତ ଆଲୋଚନାର କାର୍ଯ୍ୟକ୍ରମ। କେଉଁ ଫର୍ମୁଲାରେ ଛିଡ଼ିବ ବିଜେପି ବିଜେଡି ମେଣ୍ଟ ଗଣିତ, କାହାକୁ ମିଳିବ କେତେ ସିଟ୍? ଲୋକସଭାରେ 13-8 ଏବଂ ବିଧାନସଭାରେ 47-100 ଥିଓରିକୁ ନେଇ କଳ୍ପନା ଜଳ୍ପନା। ରାଜ୍ୟରେ ମୋଦିଙ୍କ କ୍ରେଜ୍ ବଢ଼ୁଥିବାରୁ ବିଜେପି ଅଧିକ ଆସନ ମାଗୁଥିବାର ଚର୍ଚ୍ଚା। ବିଜେଡିରେ ବିଜୟ ନନ୍ଦନ, ବାପା ବିଦାୟର 24 ବର୍ଷ ପରେ ଦଳରେ ମିଶିଲେ ପୁଅ ଅରବିନ୍ଦ ମହାପାତ୍ର। ଆଶୀର୍ବାଦ ଦେଲାବେଳେ ବାପାଙ୍କୁ ଜଣାଇଦେବେ କହିଲେ ନବୀନ। କିଛି ଦିନ ତଳେ ସମାନ ଢଙ୍ଗରେ ଶଙ୍ଖ ଧରିଥିଲେ ଅଂଶୁମାନ। କେନ୍ଦ୍ରାପଡ଼ା ରାଜନୀତିରେ ପ୍ରଭାବକୁ ନେଇ ଚର୍ଚ୍ଚା। 2020-21ରେ 21 ଲକ୍ଷ, 23-24 ବେଳକୁ କୋଟିଏ 60 ଲକ୍ଷ। ଜଗା ଦର୍ଶନ ପାଇଁ ବଡ଼ଦାଣ୍ଡରେ ଅସ୍ଥାୟୀ ବ୍ୟାରିକେଡ୍ ବାବଦକୁ ଅପ୍ରତ୍ୟାଶିତ ଖର୍ଚ୍ଚ ବୃଦ୍ଧି ନେଇ ଆରଟିଆଇ ତଥ୍ୟରୁ ଖୁଲାସା। ଭକ୍ତ ସେବାୟତ ବାରିଲେ ଦୁର୍ନୀତିର ଗନ୍ଧ। କାଲି ମହାଶିବରାତ୍ରି, ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଭକ୍ତଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ମୁତୟନ ହେବେ 93 ସେକ୍ସନ ଫୋର୍ସ। ଆରଡ଼ିରୁ ଧବଳେଶ୍ୱର ସବୁଠି ଶେଷ ପର୍ଯ୍ୟାୟରେ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି। ଭୋଟ ପୂର୍ବରୁ ମୋଦି ସରକାରଙ୍କ ଭେଟି, ଆହୁରି ବର୍ଷେ ବଢ଼ିଛି ଉଜ୍ଜଳା ଯୋଜନା ବାବଦକୁ ଏଲପିଜିରେ ମିଳୁଥିବା 300 ଟଙ୍କାର ସବସିଡି। ପିଏମ୍ ଉଜ୍ଜଳା ଯୋଜନା ହିତାଧିକାରୀଙ୍କୁ 2025 ମାର୍ଚ୍ଚ 31 ତାରିଖ ଯାଏଁ ଏହି ସବସିଡି ମିଳିବ। ଏଥିପାଇଁ 12,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ପ୍ରସ୍ତାବ ସହିତ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ମଧ୍ୟ ବୃଦ୍ଧି ପ୍ରସ୍ତାବରେ ମୋହର ମାରିଛି କେନ୍ଦ୍ର କ୍ୟାବିନେଟ୍। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ବର୍ଦ୍ଧିତ ମହଙ୍ଗା ଭତ୍ତା ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ଉଭୟ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀ ଏହାଦ୍ୱାରା ଉପକୃତ ହେବେ। ଏଥିସହିତ 10,000 କୋଟି ଟଙ୍କା ବ୍ୟୟରେ ଜାତୀୟ ସ୍ତରୀୟ ଇଣ୍ଡିଆ ଏଆଇ ମିଶନକୁ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି।
प्रधानमंत्री जी ने 2016 से लेके आज तक लगभग सैचुरेशन लेवल तक जितने आवेदन आए हैं प्रधानमंत्री उज्ज्वला योजना के कनेक्शन के, मुफ्त में एलपीजी कनेक्शन के, लगभग उन सभी बेनिफिशरीज को अब तक एलपीजी सिलेंडर कनेक्शन मिल चुका है और अब उनको एक वर्ष और 300 रुपए की छूट दी जाएगी अपने सिलेंडर के ऊपर और हर वर्ष वो 12 सिलेंडर तक सब्सिडाइज कीमतों पर ले सकते हैं। इस पे लगभग 12,000 करोड़ केंद्र सरकार की तरफ से व्यय अनुमानित है।
ବିଧିବଦ୍ଧ ଭାବରେ ଆରମ୍ଭ ହେଲା କଂଗ୍ରେସର ପ୍ରାର୍ଥୀ ଚୟନ କସରତ। ଦିଲ୍ଲୀ ମୁଖ୍ୟାଳୟରେ ବସିଲା ଦଳର ପ୍ରଥମ କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିଇସିର ବୈଠକ। 2024 ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସମ୍ପର୍କରେ ଏଥିରେ ମାନସ ମନ୍ଥନ କରିବେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସମେତ ମହାସଚିବ କେସି ବେଣୁଗୋପାଳ ଏବଂ ଅନ୍ୟ ବରିଷ୍ଠ ନେତାମାନେ ଏଥିରେ ଯୋଗ ଦେଇଛନ୍ତି। ବିଜେପି 195 ଜଣିଆ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଥିବା ବେଳେ କଂଗ୍ରେସ ମଧ୍ୟ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିପାରେ ବୋଲି ଚର୍ଚ୍ଚା ହେଉଛି। ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ 10ଟି ରାଜ୍ୟ ପାଇଁ ଲୋକସଭା ପ୍ରାର୍ଥୀ ଘୋଷଣା କରିପାରେ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ମୁତାବକ ଛତିଶଗଡ଼, ଦିଲ୍ଲୀ, କର୍ଣ୍ଣାଟକ, ତେଲେଙ୍ଗାନା, କେରଳ, ଲାକ୍ଷାଦ୍ୱୀପ, ମେଘାଳୟ, ତ୍ରିପୁରା, ସିକିମ୍ ଏବଂ ମଣିପୁରର ପ୍ରାୟ 60ଟି ଆସନ ପାଇଁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀ ଦେଇପାରେ କଂଗ୍ରେସ। ବିଜେପି ବିଜେଡି ସମ୍ଭାବ୍ୟ ମେଣ୍ଟକୁ ନେଇ ଜାରି ରହିଥିବା ଘନ ଘନ ଚର୍ଚ୍ଚା ଆଲୋଚନା ଭିତରେ ଆଜି ସାମ୍ନାକୁ ଆସିଛି ଏକ ବଡ଼ ଅପଡେଟ୍। ମେଣ୍ଟ ଚର୍ଚ୍ଚା ଭିତରେ ଭୁବନେଶ୍ୱରରୁ ବିଜେଡି ନେତା କାର୍ତ୍ତିକେୟନ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇଥିବାର ସୂଚନା ମିଳିଛି। କୁହାଯାଉଛି, ଦିଲ୍ଲୀରେ ଜାରି ରହିଥିବା ବିଜେଡି ବିଜେପି ମେଣ୍ଟ ଆଲୋଚନାକୁ ଆଗେଇ ନେବାକୁ ଏହି ଦୁଇ ନେତା ସେଠାରେ ପହଞ୍ଚିଛନ୍ତି। ଉଭୟ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଚାର୍ଟର ଫ୍ଲାଇଟ୍ରେ ଦିଲ୍ଲୀ ଯାଇଥିବାର ସୂଚନା ମିଳିଛି। ଗତ 2 ଦିନ ହେଲା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଅନ୍ୟାନ୍ୟ ରାଜ୍ୟ ବିଜେପି ନେତା ଦିଲ୍ଲୀରେ ଡେରା ପକାଇଛନ୍ତି। ତାଙ୍କ ସହିତ ବିଜେପି ନେତୃତ୍ୱ ମେଣ୍ଟ ଏବଂ ଆଗାମୀ ନିର୍ବାଚନ ରଣନୀତି ନେଇ ଘନ ଘନ ଆଲୋଚନା କରୁଛନ୍ତି। ଏସବୁ ଭିତରେ ଆଜି ବିଜେଡି ନେତା କାର୍ତ୍ତିକେୟନ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇଥିବା ବେଳେ ଏହି ଦୁଇ ନେତାଙ୍କ ସହିତ ମଧ୍ୟ ମେଣ୍ଟ ପ୍ରସଙ୍ଗରେ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ମେଣ୍ଟ ଗଣିତ ଭିତରେ ସବୁଠାରୁ ବଡ଼ ଚର୍ଚ୍ଚା, ଏଥର ଆଉ କାମ ନ ଦେଇପାରେ ପୁରୁଣା ମେଣ୍ଟ ବେଳର ସିଟ୍ ସେୟାରିଂର ଥିଓରି। ବିଜେଡି ବିଧାନସଭା ଏବଂ ବିଜେପି ଲୋକସଭାରେ ସିଂହଭାଗ ସିଟ୍ରେ ଲଢ଼ିବେ, ଏନେଇ ବୁଝାମଣା ହୋଇଥିବା ବେଳେ ସଂଖ୍ୟା ଗଣିତ କିନ୍ତୁ ଏଯାଏ ଛିଡ଼ୁନାହିଁ।
ରାଜ୍ୟ ରାଜନୀତିରେ ତମ୍ବି ତୋଫାନ, ଘନ ଘନ ବୈଠକ, ହେଲେ ଏଯାଏଁ ବାହାରିଲାନି ନିଷ୍କର୍ଷ। ମେଣ୍ଟକୁ ନେଇ ଚର୍ଚ୍ଚା ଯେତିକି ଘନଉଛି, ସିଟ୍ ଗଣିତ ବି ସେତିକି ଜଟିଳ ହେଉଛି। ବିଜେପି ଓ ବିଜେଡି ମେଣ୍ଟ ହେଲେ କିଏ କେତେ ସିଟ୍ ପାଇବେ? ରିପିଟ୍ ହେବ କି ପୁରୁଣା ମେଣ୍ଟ ବେଳର ଫର୍ମୁଲା, ନା ତିଆରି ହେବ ନୂଆ ଥିଓରି? ଫାଇଦାରେ ରହିବ କିଏ? ଏଭଳି ଅନେକ ପ୍ରଶ୍ନ ଏବେ ରାଜନୈତିକ ମହଲରେ ଘୁରି ବୁଲୁଛି। ସୂତ୍ର ଅନୁଯାୟୀ ବିଜେଡି ଲୋକସଭା ସିଟ୍ରେ ସର୍ବାଧିକ ସଂଖ୍ୟା ବିଜେପିକୁ ଛାଡ଼ିବ। ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁଯାୟୀ ମୋଟ 21 ଲୋକସଭା ସିଟ୍ରୁ 13 ସିଟ୍ରେ ବିଜେପି ଓ 8ଟିରେ ବିଜେଡି କିମ୍ବା 14-7ରେ ଲଢ଼ିବା ନେଇ ଅଙ୍କକଷା ଚାଲିଛି। ସେପଟେ ବିଧାନସଭାର 147 ସିଟ୍ରୁ ବିଜେଡି ଏକାକୀ 100+ ସିଟ୍ରେ ବିଧାନସଭାରେ ଲଢ଼ିବାକୁ ଦଳର ସିନିୟର ଲିଡରମାନେ ମୁଖିଆଙ୍କୁ ପ୍ରସ୍ତାବ ଦେଇଛନ୍ତି। ଗତକାଲି ନବୀନ ନିବାସରେ ବସିଥିବା ବୈଠକରେ ରାଜ୍ୟରେ ସରକାର ଗଠନ ଯେପରି ବିଜେଡି ସିଙ୍ଗଲ ମେଜରିଟିରେ କରିବ ସେ ନେଇ ଆଲୋଚନା ହୋଇଛି, ଯାହାଫଳରେ ବିଜେପି ଭାଗରେ ବିଧାନସଭା ସିଟ୍ ସଂଖ୍ୟା ସର୍ବାଧିକ 47 ପଡ଼ିପାରେ। ତେବେ ମୋଦିଙ୍କ ଲୋକପ୍ରିୟତା ଓ ସର୍ଭେ ରିପୋର୍ଟକୁ ଆଧାର କରି ବିଜେପି ଅଧିକ ସିଟ୍ ଡିମାଣ୍ଡ କରୁଥିବା ଚର୍ଚ୍ଚା ହେଉଛି।
ଓଡ଼ିଶାର ସ୍ୱାର୍ଥ ପାଇଁ ଆମ ରାଜ୍ୟର ବିକାଶ ହେଉଛି ଆମ ପ୍ରାଥମିକତା ଏକ ଆଞ୍ଚଳିକ ଦଳ ହିସାବରେ, ଯାହାକୁ ବିଜୁ ଜନତା ଦଳ ଜନସାଧାରଣଙ୍କ ଆସ୍ଥାରେ ନିର୍ବାହ କରି କରି ଆସୁଛି ଏବଂ ସେଇ ଆଭିମୁଖ୍ୟ ଅନୁସାରେ ଆମର କାର୍ଯ୍ୟକ୍ରମ ନେବା ପାଇଁ ସିଦ୍ଧାନ୍ତ ହେଇଛି।
ଦଳର ସପକ୍ଷରେ ଯେଉଁ ନିଷ୍ପତ୍ତି ଦଳ ନେବ, କେନ୍ଦ୍ର ନେତୃତ୍ୱ ନେବ, ଦଳର ସମସ୍ତ କାର୍ଯ୍ୟକର୍ତ୍ତା ସେ ନିଷ୍ପତ୍ତିକୁ ଗ୍ରହଣ କରିବେ। ଏଇଟା ଆମ ପରମ୍ପରା ରହିଆସିଛି।
2019ରେ ବିଜେପି 23ଟି ବିଧାନସଭା ସିଟ୍ରେ ବିଜୟୀ ହୋଇଥିଲା। ପ୍ରାୟ 30ଟି ସିଟ୍ରେ କ୍ଲୋଜ୍ ଫାଇଟ୍ ଦେଇଥିଲା। ଏଥର ଦଳ କୋର୍ସ କରେକ୍ସନ କରି ସେସବୁ ସିଟ୍ରେ ଜିତିବା ଲକ୍ଷ୍ୟରେ ରହିଛି। ବିଭିନ୍ନ ସର୍ଭେ ରିପୋର୍ଟ କହୁଛି ବିଜେଡିର ଲୋକପ୍ରିୟତା ପୂର୍ବାପେକ୍ଷା କମିଛି। ସେହି କ୍ରମରେ ମୋଦିଙ୍କ କ୍ରେଜ୍ ଏବେ ବି ଅତୁଟ ଥିବାରୁ ଓଡ଼ିଶା ଭୋଟର ବିଜେପି ମୁହାଁ। ଏହାକୁ ଆଧାର କରି ବିଜେପି 50ରୁ ଅଧିକ ବିଧାନସଭା ସିଟ୍ କେନ୍ଦ୍ର ନେତୃତ୍ୱ ପାଖରେ ଦାବି କରିବା ଯଥାର୍ଥ ବୋଲି କୁହାଯାଉଛି। ଏସବୁ ଭିତରେ ଅଡୁଆ ସିଟ୍ ସେୟାରିଂ ଗଣିତକୁ ଶାହା ସମାଧାନ କରିବେ ବୋଲି ଆଶା ରଖିଛନ୍ତି ରାଜ୍ୟ ନେତୃତ୍ୱ।
1998ରୁ 2009 ପର୍ଯ୍ୟନ୍ତ ତାଙ୍କର ଚାଲିଥିଲା ଆଲାଏନ୍ସ। ସେ ଫର୍ମୁଲା ବର୍ତ୍ତମାନ ଆଉ ରହିବନି, ଗୋଟେ ନୂଆ ଫର୍ମୁଲା ତିଆରି ହେବ, ଯେଉଁଥିରେ ବିଜେପି ଅଧିକ ସଂଖ୍ୟକ ଲୋକସଭା ସିଟ୍ରେ ଲଢ଼ିବ ଏବଂ ପ୍ରାୟ 100 ସିଟ୍ ବିଜେଡି ଆଶା କରିବ, ଯେଉଁଠି ତାଙ୍କର ପ୍ରତ୍ୟାଶୀ ଲଢ଼ିବେ।
ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ସିଟ୍ ସେୟାରିଂ, ଯାହାକୁ ନେଇ ଉଭୟ ବିଜେପି ଓ ବିଜେଡି କସରତ ଆରମ୍ଭ କରିଦେଇଛନ୍ତି। ତେବେ କେବେ ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ଆସି ଚର୍ଚ୍ଚାରେ ବିରାମ ଲାଗୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପ୍ରଗତିର ନୂଆ ଶିଖର ଛୁଇଁଛି ଜମ୍ମୁ କାଶ୍ମୀର। ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ ଶ୍ରୀନଗର ଗସ୍ତ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକଶିତ ଭାରତ ବିକଶିତ ଜମ୍ମୁ କାଶ୍ମୀର କାର୍ଯ୍ୟକ୍ରମରେ ଯୋଗଦେଇ ବଡ଼ ଭେଟି ଦେଇଛନ୍ତି ମୋଦି। ସେ 6400 କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ ବି କରିଛନ୍ତି। ଏହାପରେ ସାଧାରଣ ସଭାରେ କହିଛନ୍ତି, ଜମ୍ମୁ କାଶ୍ମୀର ନିଜେ ଏକ ବଡ଼ ବ୍ରାଣ୍ଡ।
वहाँ के पक्षी स्टेडियम में इस कार्यक्रम को देखते हुए आज वहाँ पे सख्त है।
ପର୍ଯ୍ୟଟନ କଥା ଉଲ୍ଲେଖ କରି କହିଛନ୍ତି, ବଡ଼ ବଡ଼ ସେଲିବ୍ରିଟିମାନେ ଏଠାକୁ ବୁଲିବାକୁ ଆସୁଛନ୍ତି, ରିଲ୍ ବନାଉଛନ୍ତି।
वहाँ पर उनकी बढ़ चढ़ करके भागीदारी होती है।
ମୋର ଏକ ନୂଆ ମିଶନ ହେଉଛି ୱେଡ୍ ଇନ୍ ଇଣ୍ଡିଆ, ଅର୍ଥାତ୍ ବିବାହ ଭାରତରେ କରନ୍ତୁ ବୋଲି କହିଛନ୍ତି ମୋଦି।
खादी।
ଏଥିସହିତ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ମେଡିକାଲ ଭିତ୍ତିଭୂମି ହେଉ ଅବା କନେକ୍ଟିଭିଟି, ସବୁ କ୍ଷେତ୍ରରେ ଜମ୍ମୁ କାଶ୍ମୀରର ସଫଳ କାହାଣୀ ଆଗାମୀ ସମୟରେ ସାରା ବିଶ୍ୱ ପାଇଁ ଉଦାହରଣ ପାଲଟିବ। ଏହି ଅବସରରେ ବିରୋଧୀଙ୍କୁ ଟାର୍ଗେଟ କରିବା ସହିତ ପରିବାରବାଦ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ମୋଦି। ଆଜି ଶ୍ରୀନଗରରେ ଓହ୍ଲାଇବା ପରେ ଦୂରରୁ ଦିଶୁଥିବା ଶଙ୍କରାଚାର୍ଯ୍ୟ ପର୍ବତକୁ ପ୍ରଣାମ କରିଥିଲେ ପ୍ରଧାନମନ୍ତ୍ରୀ। ଏଠାରେ ଥିବା ଶଙ୍କରାଚାର୍ଯ୍ୟ ମନ୍ଦିର କାଶ୍ମୀରର ସବୁଠାରୁ ପ୍ରାଚୀନ ମନ୍ଦିର ବୋଲି କୁହାଯାଇଥାଏ। ଆଜିର ଗସ୍ତ ଅବସରରେ କାଶ୍ମୀରର ଜଣେ ମହୁ ଚାଷୀ ନଜିମଙ୍କ ସହିତ ସେଲ୍ଫି ନେଇ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ ବି କରିଛନ୍ତି ମୋଦି। ତାଙ୍କୁ ସେ ବନ୍ଧୁ ବୋଲି ସମ୍ବୋଧନ କରିବା ସହିତ ପ୍ରଶଂସା ମଧ୍ୟ କରିଛନ୍ତି।
कश्मीर आज खुल करके सांस ले रहा है। बंदिशों से ये आजादी आर्टिकल 370 हटने के बाद आई है। दशकों तक सियासी फायदे के लिए कांग्रेस और उसके साथियों ने 370 के नाम पर जम्मू कश्मीर के लोगों को गुमराह किया, देश को गुमराह किया। 370 से फायदा जम्मू कश्मीर को था या कुछ राजनीतिक परिवार वही इसका लाभ उठा रहे थे। जम्मू कश्मीर की अवाम ये सच्चाई जान चुकी है।
କାହିଁକି ଡେରି ମେଣ୍ଟ ଘୋଷଣା, ଏହା ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। ଛୋଟ କମର୍ସିଆଲ ବ୍ରେକ୍ ପରେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।